ନିର୍ବାଚନ ସମୟରେ ବିରୋଧୀ ପର୍ଯ୍ୟଟକ ଭଳି ଆସିବେ, ନିର୍ବାଚନ ସରିଲେ ଦେଖା ମିଳିବନି। ବୌଦ୍ଧରୁ ବିରୋଧୀଙ୍କୁ ଟାର୍ଗେଟ କଲେ ଭିକେ ପାଣ୍ଡିଆନ। ଜିଲ୍ଲା ଗସ୍ତ ସମୟରେ ପାଇଥିବା ଆବେଦନର କେତେ କାମ ହୋଇଛି ତାହାର ହିସାବ ଦେବା ସହ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ଏହାସହ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ନିର୍ବାଚନରେ ବିରୋଧୀମାନେ ପର୍ଯ୍ୟଟକ ଭଳି ଆସିବେ, ବଡ଼ ବଡ଼ କଥା କହିବେ, ନିର୍ବାଚନ ପରେ ଆଉ ସେମାନଙ୍କର ଦେଖା ଦର୍ଶନ ମିଳିବନି। କିନ୍ତୁ ବିଜେଡିର ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଓ ପ୍ରଦୀପ ଅମାତ ଲୋକଙ୍କ ସହ ରହିବେ। ମେ 20ରେ ଖରା ହେଉ କି ବର୍ଷା ହେଉ ଭୋଟ ଦେବାକୁ ନିଶ୍ଚୟ ଆସିବେ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଛନ୍ତି ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ହିସାବ ଦେବାରେ ବିଶ୍ୱାସ କରନ୍ତି। ଯାହା ବି ଆବେଦନ ମିଳୁଛି ତାହାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଏଥର ନବୀନଙ୍କ ହାତମୁଠାକୁ ଟାଣ କରିବାକୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଛନ୍ତି ପାଣ୍ଡିଆନ। Bureau report, Jagra 24 news.